ହାଇ ଫ୍ରେଣ୍ଡସ୍, ମୁଁ ପ୍ରଜ୍ଞା ପାୱାର ଅଫ୍ ମୋଟିଭେସନ୍ ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ଲାଷ୍ଟ ଯାଏ ଦେଖିନିଅନ୍ତୁ। ତ କାହାଣୀଟି ଏପରି, ଯଦି ଆପଣ ଭିଡ଼ିଓଟିକୁ ଶେଷ ଯାଏଁ ଦେଖୁଛନ୍ତି ବା ଶୁଣୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ବହୁତ ବଡ଼ ପରିବର୍ତ୍ତନ ହେବାରୁ ଏ ଦୁନିଆର କୌଣସି ବି ଶକ୍ତି ଆପଣଙ୍କୁ ରଖିପାରିବ ନାହିଁ। ବହୁତ ଦିନ ରହିବା ପରେ ଭଗବାନ ବୁଦ୍ଧ ମଗଧର ରାଜଗୃହରୁ ଯିବା ପାଇଁ ବାହାରିଲେ। ଯେତେବେଳେ ଏହା ଲୋକମାନଙ୍କୁ ଜଣାପଡ଼ିଲା, ସେମାନେ ବୁଦ୍ଧଙ୍କ ପାଇଁ ଉପହାର ଧରି ତାଙ୍କୁ ଦର୍ଶନ କରିବାକୁ ଆସିଲେ। ଭଗବାନ ବୁଦ୍ଧ ତାଙ୍କର ଶିଷ୍ୟମାନଙ୍କ ସହ ବସି ଉପହାର ଗ୍ରହଣ କରୁଥିଲେ। ମଗଧର ରାଜା ତାଙ୍କୁ ବସ୍ତ୍ର, ଖାଦ୍ୟ, ଜମିଜମା ଆଦି ଉପହାରରେ ଦେଲେ। ସେହି ସହରର ଧନୀ ବ୍ୟକ୍ତିମାନେ ମଧ୍ୟ ତାଙ୍କ ପାଦ ତଳେ ସୁନା ରୂପା ଟଙ୍କା ପଇସା ପୁରା ଅର୍ପଣ କଲେ। ସମସ୍ତଙ୍କର ଉପହାର ଗ୍ରହଣ କରିବା ପାଇଁ ବୁଦ୍ଧ ତାଙ୍କ ଡାହାଣ ହାତ ଉଠାଇ ସଂକେତ ଦେଉଥିଲେ। ସେହି ଭିଡ଼ ଭିତରେ ଜଣେ ବୁଢ଼ୀ ଲୋକ ଥିଲା। ସେ ବୁଦ୍ଧଙ୍କୁ କହିଲେ, ଭଗବାନ, ମୁଁ ବହୁତ ଗରିବ ଅଟେ, ମୋ ପାଖରେ ଆପଣଙ୍କୁ ଦେବା ପାଇଁ କିଛି ବି ନାହିଁ। ଆଉ ଆଜି ଯେତେବେଳେ ମୁଁ ଆସୁଥିଲି, ଗଛରୁ ପଡ଼ିଥିବା ଗୋଟିଏ ଆମ୍ବ ପାଇଲି, ଆଉ ତାକୁ ଠିକ୍ ଖାଇବାକୁ ଲାଗିଲି ତ ଆପଣଙ୍କ ଯିବାର ଖବର ପାଇଲି। ସେହି ଖବର ପାଇବା ଭିତରେ ମୁଁ ଅଧା ଆମ୍ବ ଖାଇ ସାରିଥିଲି। ମୁଁ ବି ଆପଣଙ୍କୁ କିଛି ଦେବାକୁ ଚାହୁଁଅଛି, କିନ୍ତୁ ମୋ ପାଖରେ ଏହି ଅଧା ଖାଇଥିବା ଆମ୍ବ ଛଡ଼ା ଆଉ କିଛି ବି ନାହିଁ। ଆଉ ଏହି ଅଧା ଆମ୍ବକୁ ମୁଁ ଆପଣଙ୍କୁ ଉପହାର ସ୍ୱରୂପ ଦେବା ପାଇଁ ଚାହୁଁଅଛି। କୃପା କରି ମୋର ଉପହାରକୁ ଗ୍ରହଣ କରନ୍ତୁ। ସେଠାରେ ଉପସ୍ଥିତ ଥିବା ଧନୀ ବ୍ୟକ୍ତି, ରାଜା, ମହାରାଜା ଏବଂ ଲୋକମାନେ ଦେଖିଲେ କି ଗୌତମ ବୁଦ୍ଧ ତାଙ୍କର ବସିଥିବା ଜାଗାରୁ ଉଠି ଆସିଲେ ଆଉ ଆସି ଦୁଇ ହାତ ଆଗକୁ କରି ସେହି ବୁଢ଼ୀର ଅଧା ଖାଇଥିବା ଆମ୍ବକୁ ସ୍ୱୀକାର କଲେ। ଏହା ଦେଖି ରାଜା ଆଶ୍ଚର୍ଯ୍ୟର ସହ ବୁଦ୍ଧଙ୍କୁ ପଚାରିଲେ, ଭଗବାନ, ଗୋଟିଏରୁ ଗୋଟିଏ ବଡ଼ ଏବଂ ବହୁମୂଲ୍ୟ ଉପହାର ତ ଆପଣ ଖାଲି ହାତରେ ସଂକେତ ଦେଇ ସ୍ୱୀକାର କରିଲ, କିନ୍ତୁ ଏହି ବୁଢ଼ୀର ଅଇଁଠା ଆମ୍ବକୁ ନେବା ପାଇଁ ଆପଣ ବସିଥିବା ଆସନରୁ ଉଠିକି ଆସିଗଲ। ଏଥିରେ ଏମିତି କ'ଣ ମହତ୍ତ୍ୱ ରହିଅଛି? ଗୌତମ ବୁଦ୍ଧ ଟିକେ ହସି କହିଲେ, ଏହି ବୁଢ଼ୀ ଲୋକ ଜଣକ ତାଙ୍କର ସମସ୍ତ ପୁଞ୍ଜି ଦେଇଦେଲେ, କିନ୍ତୁ ଆପଣମାନେ ମୋତେ ଯାହା ବି ଦେଇଅଛ ତାହା ତ ଆପଣମାନଙ୍କର ସମ୍ପତ୍ତିର ଗୋଟିଏ ଛୋଟିଆ ଅଂଶ ଅଟେ। ଆଉ ଏହା ବଦଳରେ ତୁମେ ଦାନ କରିବାର ଅହଙ୍କାର ନିଜ ମନରେ ରଖିଅଛ। କିନ୍ତୁ ଏହି ବୁଢ଼ୀ ଜଣକ ମୋ ପ୍ରତି ଅପାର ଭଲ ପାଇବା ଆଉ ଶ୍ରଦ୍ଧା ରଖି ମୋତେ ତାଙ୍କର ସବୁକିଛି ଦାନ କରିଦେଲେ। ହେଲେ ବି ତାଙ୍କ ମୁହଁରେ କେତେ ନମ୍ରତା ଆଉ କରୁଣା ଅଛି। ଏଥିପାଇଁ ଏହି ସ୍ତ୍ରୀର ଦାନ ତୁମେମାନେ ଦେଇଥିବା ସବୁ ଦାନ ମଧ୍ୟରୁ ଶ୍ରେଷ୍ଠ ଅଟେ। ସମାଜରେ ଅଧିକରୁ ଅଧିକ ଲୋକ ଦାନ କେବଳ ଏଥିପାଇଁ କରିଥାନ୍ତି ଯାହାଦ୍ୱାରା ତାଙ୍କୁ ପ୍ରଶଂସା ମିଳିଯାଉ ଆଉ ସମସ୍ତେ ତାଙ୍କୁ ଜାଣନ୍ତୁ ବୋଲି, ଆଉ ତାଙ୍କ ମନରେ ବଡ଼ ଆଉ ଧନବାନ ହେବାର ଯେଉଁ ଅଭିମାନ ଅଛି ତାକୁ ସନ୍ତୁଷ୍ଟି ମିଳିଯାଉ। କିନ୍ତୁ ଯଦି ସତ୍ୟତା ଦେଖିବ, ଦାନ ତାକୁ କୁହାଯାଏ ଯାହା ବିନା ଅଭିମାନରେ ଅନ୍ୟର ଭଲ ପାଇବା ଦିଆଯାଏ। ଯେତେବେଳେ ମଣିଷ ପାଖରେ ଗୋଟିଏ ଜିନିଷର କମି ହେବ, କିନ୍ତୁ ଅସୁବିଧା ସମୟରେ ସେହି ମଣିଷ ସେହି ଜିନିଷର ଛୋଟ ଅଂଶ ମଧ୍ୟ ଯଦି ତାଙ୍କର ଉପକାର ପାଇଁ ଦାନ କରିଦିଏ, ତାହେଲେ ସେତେବେଳେ ସେହି ଦାନର ମୂଲ୍ୟ ହଜାରରେ ଗୁଣା ବଢ଼ିଯାଏ। କାରଣ ଅଧିକ ପଡ଼ିଥିବା ଜିନିଷକୁ ଦାନ କରିବା ଦାନ କୁହାଯାଏ ନାହିଁ। ଯେତେବେଳେ ସେହି ଜିନିଷ ଯାହାର ଆବଶ୍ୟକତା ତୁମର ବି ଅଛି ଆଉ ତାହା ଆପଣଙ୍କ ପାଖରେ ସୀମିତ ମାତ୍ରାରେ ଅଛି, କିନ୍ତୁ ତୁମେ ସେତେବେଳେ ତାକୁ ଅନ୍ୟର ଉପକାର ପାଇଁ ଦେଇଥାଅ, ତାହେଲେ ଆପଣ ସତରେ ଜଣେ ଦାନୀ ବ୍ୟକ୍ତି ଅଟ। ତେବେ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ଭାଇ ବନ୍ଧୁ ସାଙ୍ଗସାଥି ମଧ୍ୟରେ ଭିଡ଼ିଓଟିକୁ ସେୟାର କରି ନିଅନ୍ତୁ। ଏହିପରି ଲାଇଫ୍ ଚେଞ୍ଜିଂ ଆଉ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ପୁଣି ଦେଖାହେବ ଏହିପରି ଏକ ଲାଇଫ୍ ଚେଞ୍ଜିଂ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।